Hello friends, welcome back to my channel. ଇଟା ଟାଇମ୍ ହେଲାନ 11। ଆଜି ମୁଇଁ ରାତିନୁ ଷ୍ଟାର୍ଟ କଲି ଭ୍ଲଗ୍। ଇଟା ଆମେ ଯାଉଛୁଁ ଦଣ୍ଡ ଦେଖି। ଆମ ଗାଁ ଦଣ୍ଡ ଆସିଛନ୍ ତ ବୋଇଲେ ଆମେ ଯାଉଛୁଁ ସମସ୍ତେ ଦେଖି। ବିପ୍ସୁ ଇପ୍ସୁ ବି ଯାଉଛନ୍। ତ ମୁଇଁ ଆପଣମାନଙ୍କୁ ସେନ୍କେ ଯାଇକରି ଦେଖଉଛେ କେନ୍ତା କାଣା ଦଣ୍ଡ କରୁଛନ୍ ଆମ ଗାଁ ଦଣ୍ଡ। ମୁଇଁ ମୋର୍ ଚ୍ୟାନେଲ୍ରେ ତ ଆଗରୁ ବି ଆର ବର୍ଷ ମୁଇଁ ପକେଇ ଦେଇଥିଲି ଦଣ୍ଡ ନାଚଟା, ଦେଖିଥିବେ, ଇଥର ବି ଦେଖିବେ। ଆଉ ସେତ୍କି ବେଲେ ତକ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ସେୟାର କରିବେ। ଟାଟା। ତୁ କାଇଁ ଯାଉଛୁ?
ମାମୁଁ ଗାଁ ଦଣ୍ଡ।
ମାମୁଁ ଗାଁ ଦଣ୍ଡ।
ହଁ। ତମେ ମାମୁଁ ଗାଁ।
ବିପ୍ସୁ, ତୁ କାଇଁ ଯାଉଛୁ ରେ ପୁଅ?
ମୁଇଁ ମାମୁଁ ଗାଁ ଦଣ୍ଡ।
ସେ ବି ଦେଖି ଆସିଛେ, ହାଇ କରିଦେ ବେଟା। ନାଇଁ ଜାନି, ନବୀନା।
ଲୀନା, ନବୀନା, ଲୀନା।
ହଁ। ଓହୋ। ଅପା, ହାଇ କରିଦେ। ଆମେ ଦେଖି ଆଇଛୁ ଆମ ଗାଁ ଦଣ୍ଡ। ଆମ ଗାଁ ଦଣ୍ଡ ଆମେ ଦେଖି ଆଇଛୁ। ମୋ ସାକ୍ଷୀ ହେବାନି।
ଇଟା ଆମେ ସକାଲୁ ସକାଲୁ ରେଡ଼ି ହେଇ ସାରିଲୁନ, ମହାପ୍ରଭୁ ଆମର୍ ବାଟକେ ଆସିବେ। ତ ଇଟା ଆମେ ସବୁ ସାମାନ ମାନେ କାଢ଼ି ଦେଉଛନ୍ ବାପା। ଆଉ ଦେଖୁନ୍, ଆସିଗଲେନ ଦଣ୍ଡ ମହାପ୍ରଭୁ। ଇନ ଆମର୍ ବାଟେ ପୂଜା କରସନ୍ ଆଉ ଆମର୍ ସାଇଡ୍ ଘର ମାଉସୀ ବି ଦଣ୍ଡ ରଖସନ୍। ତ ଆଜି ଦିନ ସାରା ଆମର୍ ଇନ ଦଣ୍ଡ ହବା, ଦିନ ବେଳା ପାଣି ଦଣ୍ଡ ହବା, ହେଟା ଭିଡ଼ିଓ କରିକିନା ଆପଣମାନଙ୍କୁ ଇ ଭିଡ଼ିଓରେ ଦେଖେଇଦେମି। ଆଉ ରାତିର ଦଣ୍ଡ ନାଚ ନାଇଁ ଦିଏଁ, କାହିଁକି କି ତାର୍ ପ୍ରିଭିୟସ୍ ନାଇଟ୍ରେ ଆମେ ଯାଇଥିଲୁ, ତ ଆପଣମାନଙ୍କୁ ଦେଖେଇ ଦେଇଛେ। ତ ଫେର୍ ଇ ଭିଡ଼ିଓରେ ଦେଇଦେଲେ ଆପଣମାନେ ବୋର୍ ହେଇଯିବେ, ତ ସେଥିର୍ଲାଗି ଦେଇ ନାଇଁ। ତ ଇନ ଖାଲି ଆପଣମାନେ ପାଣି ଦଣ୍ଡ ଦେଖିପାରିବେ।
ଦ୍ୱିତୀୟ ପାର୍ବତୀ ଦେବୀ, ତୃତୀୟ ବନ୍ଦନା କାଳୀ କରାଳି କିଏ, ଚତୁର୍ଥ ଦେବୀ ପଞ୍ଚମେ ବନ୍ଦିଲି ଚାରି ଦଣ୍ଡକୁ ମୁଁ, ଷଷ୍ଠରେ ଗୌରୀ ବେତ, ସପ୍ତମେ ବନ୍ଦନା ବାନା ବୈର କହେ, ଅଷ୍ଟମେ ଶିବ। ନବମରେ ବନ୍ଦେ 13 ଭୁକୁତାଙ୍କୁ, ଦଶମରେ ପାଟ ଢୋଲ, ଦଶମରେ ମୁହିଁ ବନ୍ଦନା କରୁଛି ଦଣ୍ଡ ଯାତ୍ରା ନୃତ୍ୟ। ଏକାଦଶ ବନ୍ଦେ ଗ୍ରାମ ଦେବା ଦେବୀ, ଦ୍ୱାଦଶ ସଭା ମଣ୍ଡଳୀ, ତ୍ରୟୋଦଶ ବନ୍ଦେ ସ୍ୱର୍ଗ ଦେବା ଦେବୀ ବାସୁକୀ ପାତାଳ। ସାଧୁ ପଣ୍ଡିତକୁ କରେ ନମସ୍କାର, କ୍ଷମା କର ଦୋଷ ମୋର ସାରଳା।
ଏ ହେ ଋଷିପୁତ୍ର, ପାଟିଟା ଘାଉ କରୁଛି ତ ପୁରା।
ଦୁଇଥର ଲେଖା ଖାଇଛୁ ଆଜି।
ଆଜି ମଣିମା ଦେଇଛି ଯେ ମଣିମା କଣ କହିଲେ?
କଣ କହିଲେ?
ସମ୍ବଲପୁରରେ ଈଶ୍ୱର ପାର୍ବତୀ ବିରାଜମାନ କରିଦେ।
ହଁ।
ଏ ରାସ୍ତାଟା ଟିକେ ସଫା କରିବାକୁ ପଡିବ।
ଖାଲି ସଫା ହବ?
ସଫା ହବ। ଯାହା କିଛି ରାଜି ଗୁଡ଼ି ପଡିଛି ତାକୁ ବାଛି ଦେବାକୁ ପଡିବ। ଆଉ
କହିବା ସବୁ ସିନ୍ଦୁର ଲଗାଟେ ଗୋଟେ ବସିଥାନ୍ତୁ, ରାନୀଙ୍କର ସବୁ କରିବି।
ସେମିତି ନାହିଁ, ଏମିତି କଲେ ଲୋକ ରାଗ ହେବେ।
କହିଲେ ରାଞ୍ଜି ଗୁଡ଼ି।
ରାଞ୍ଚି ଗୁଡ଼ି ବାଛି ଦେବାକୁ ପଡିବ।
ତଳୁ?
ହଁ, ଏ ଭକ୍ତଙ୍କ ଦ୍ୱାରା ଏଠି ରାଞ୍ଚି ଗୁଡ଼ି ସବୁ ବାଛି ଦେବାକୁ ପଡିବ।
ତାଙ୍କର ସେବା କଲେ।
ତମକୁ ଏଇଠି ନାଇଁ ନା ହେଲା ଏଠି ଅଛି।
ମଜା ମଜା।
ହଁ, ଏଇଟା।
ବାସୁକୀ ମାତାକୁ ଦର୍ଶନ କଲ? ହଁ, ତାଙ୍କ ରୂପ ବର୍ଣ୍ଣନା ଟିକେ କହିଲ ଦେଖିବା।
ଯାଇଥିଲି ମଇଦା।